ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କ ପାଇଁ ନେଇ ଆସିଛି ଏକ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ୟାନ୍ କାର୍ଡ଼ ଆଜିକାଲି ଏକ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସମସ୍ତଙ୍କ ପାଇଁ। ଆଉ ଯଦି ଆପଣଙ୍କ ପାଖରେ କେବଳ ଆଧାର କାର୍ଡ଼ ଅଛି ଆଉ ମୋବାଇଲ ନମ୍ବର ଆଧାର କାର୍ଡ଼ ଲିଙ୍କ୍ ଅଛି, ତାହେଲେ ଆପଣମାନେ ପୁରା ଫ୍ରିରେ ମାତ୍ର ଗୋଟେ ମିନିଟ୍ ଭିତରେ ପ୍ୟାନ୍ କାର୍ଡ଼ ବନେଇ ପାରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ ଜଣେଇବି ଆପଣମାନେ କିଭଳି ଏହି ପ୍ୟାନ୍ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିପାରିବେ ଆଉ ଆବେଦନ କରିବା ପ୍ରୋସେସଟା କ'ଣ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ବଟ୍ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ କିଭଳି ଅନଲାଇନ୍ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ହେଲେ ବର୍ତ୍ତମାନ ଇ ଫାଇଲିଂର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, incometaxindiaefiling.gov.in, ଆପଣ ସେଇ ପେଜ୍ରେ ଆସି ପହଞ୍ଚିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଗୋଟେ ନୂଆ ଅପସନ୍ ଏବେ ଶୋ କରୁଛି। ଦେଖନ୍ତୁ, ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାର ଅପସନ୍ ଶୋ କରିବ। ଦେଖନ୍ତୁ, ଏଥିପାଇଁ ଯେଉଁ କଣ୍ଡିସନ୍ ଅଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କ ବୟସ ସୀମା 18 ବର୍ଷରୁ ଅଧିକ ହେବା ଦରକାର ଆଉ ଆପଣଙ୍କ ମେନ୍ ଆଧାର କାର୍ଡ଼ ମୋବାଇଲ ନମ୍ବର ସହ ଲିଙ୍କ୍ ହେବା ଦରକାର, ନହେଲେ ଆପଣ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଯଦି ଆପଣ ପ୍ରଥମ ଥର ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ଗେଟ୍ ନ୍ୟୁ ପ୍ୟାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଲେଖା ହେଇଛି "Please enter your Aadhaar number for PAN card." ତ ସେଠି ଆପଣ ଦେଖିବେ ଆଧାର ନମ୍ବର ଏଠି ଠିକ୍ ଭାବେ ଏଣ୍ଟ୍ରି କରିବେ। ଆଧାର ନମ୍ବର ସବୁବେଳେ ସବୁ ଡିପେଣ୍ଡ କରେ, ତ ଆଧାର ନମ୍ବର ଠିକ୍ ଅଛି ସେଠି ଏଣ୍ଟ୍ରି କରିବେ। ଦେନ୍ ଆପଣ କ୍ୟାପଚା ଏଣ୍ଟ୍ରି କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ କନଫର୍ମେସନ୍ ମେସେଜ୍ ଅଛି କି "I confirm that" କି ଆପଣଙ୍କର ପ୍ୟାନ୍ କାର୍ଡ଼ ଆଗ ଆଲର୍ଟ ହେଇନି ଆଉ ଆପଣଙ୍କ ମୋବାଇଲ ନମ୍ବର ଆଧାର ଲିଙ୍କ୍ ଅଛି ଆଉ ଆପଣଙ୍କ ବୟସ ସୀମା 18 ବର୍ଷରୁ ଅଧିକା ଆଉ ଆଧାର କାର୍ଡ଼ରେ ଆପଣଙ୍କର ଦେଖନ୍ତୁ ଡେଟ୍, ମନ୍ଥ ଆଉ ଇୟର୍ ଫର୍ମାଟ୍ ରହିବା ଦରକାର, ନହେଲେ ସେ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ତ ଏସବୁ ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ି ଜେନେରେଟ୍ ଆଧାର OTP ଅଛି, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ ଆଧାର କାର୍ଡ଼ରେ, ସେ ମୋବାଇଲ ନମ୍ବରକୁ OTP ଯିବ। ତ OTPଟା ଆସିଲା ପରେ OTP ମାରି ତାକୁ ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ କଲା ପରେ ଆପଣ ଡାଟା ଯେଉଁ ଅଛି ଆଧାର, ସେଇଟା ରିଟ୍ରାଇଭ୍ ହେଇ ଆପଣଙ୍କ ସାମ୍ନାରେ ଶୋ କରିବ। ତ ଆପଣ ଏଠି ଆଡ୍ରେସ୍ ଦେଖାଇବ, ଆପଣଙ୍କ ଫଟୋ ମଧ୍ୟ ଆସିବ, ଆପଣ ସବୁ ଡିଟେଲ୍ସ ଶୋ କରିବ। ଆପଣ ଦେଖିବେ ଡିଟେଲ୍ସ ସବୁ ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି କି "I accept that" ଅଛି ଅପସନ୍। ତାପରେ ଆଉ ତିନୋଟି ଆପଣଙ୍କ ସାମ୍ନାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଦେଖନ୍ତୁ, ପ୍ରଥମ ଅପସନ୍ଟା ଆପଣ ଜଣାଇ ଦେଉଛି, "The above details are correct", ମାନେ ଆଧାର କାର୍ଡ଼ ଯାହା ଡିଟେଲ୍ସ ଅଛି ଠିକ୍ ଅଛି, କିଛି ଭୁଲ ନାହିଁ ଆଉ ଆପଣଙ୍କ ଆଗରୁ କିଛି ପ୍ୟାନ୍ କାର୍ଡ଼ ନଥିଲା, ଥିଲେ ଆପଣଙ୍କୁ ଫାଇନ୍ ଲାଗିବ। ଏହି ଇନଷ୍ଟ୍ରକ୍ସନ୍ ପଢ଼ି ସାରିଲା ପରେ ଆପଣ ସବମିଟ୍ ପ୍ୟାନ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପ୍ୟାନ୍ ସବମିଟ୍ ହେଇଯିବ, ଆପଣ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ମଧ୍ୟ ମିଳିଯିବ। ଏବେ ପ୍ୟାନ୍ କାର୍ଡ଼ର ଷ୍ଟାଟସ୍ଟା ଆପଣ ଚେକ୍ କରିବା ପାଇଁ ହେଲେ ଦେଖନ୍ତୁ, ଯେଉଁ ଅପସନ୍ ଅଛି ଚେକ୍ ଷ୍ଟାଟସ୍ ଅଛି, ଆପଣ ସେଠୁ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣ ସେଠୁ ଚେକ୍ ନ କରିବେ, ତାହେଲେ ଆପଣ କେମିତି ମୂଳରୁ ଯାଇ ଆପଣ ଚେକ୍ କରିବେ, ସେଇଟା ମଧ୍ୟ ଆପଣଙ୍କୁ ଜଣାଇଦେବି। ତ ଆପଣ ମେନ୍ ପେଜ୍କୁ ଯିବେ, ଯେଉଁଠି ଆପଣ ଗେଟ୍ ନ୍ୟୁ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିବେ, ସେଇଠି ଆପଣ ସେଇ ପେଜ୍କୁ ଯିବେ। ଦେଖନ୍ତୁ, ସେଠି ଗୋଟେ ଅପସନ୍ ଅଛି ଚେକ୍ ଷ୍ଟାଟସ୍ ଅଛି ଆଉ ଡାଉନଲୋଡ଼ ପ୍ୟାନ୍ ଅପସନ୍ ଅଛି, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମେ ନିଜକୁ ପୁଣି ଆଉ ଥରେ ଆଧାର ନମ୍ବର ସେଠି ଏଣ୍ଟ୍ରି କରିବାକୁ ପଡ଼ିବ। ଦେନ୍ କ୍ୟାପଚା ଏଣ୍ଟ୍ରି କରି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ OTP ଆସିବ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ। OTPଟା ଆସିଲା ପରେ ଆପଣ ଯେଉଁ OTP enter ପାଇଁ ଯେଉଁ ଅପସନ୍ ଆସିବ ନେକ୍ସଟ ପେଜ୍ରେ, ସେଠି ଆପଣ OTP ଦେଇ ଆପଣ ଦେନ୍ ଆଉ ଥରେ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଆପ୍ଲିକେସନ୍ ସକ୍ସେସଫୁଲି ଆକ୍ସେପ୍ଟ ହେଇଯାଇଥିବ, ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ଜେନେରେଟ୍ ହେଇଯାଇଥିବ। ଆପଣ ମାତ୍ର ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ମିଳିଯିବ। ଯଦି ନ ହେଇଥିବ, ତାହେଲେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ଶୋ କରିବ। ତେବେ ଦେଖନ୍ତୁ, ଆସିଗଲା ଆଙ୍କର ଅପସନ୍, ଡାଉନଲୋଡ଼ ପ୍ୟାନ୍ ଅପସନ୍ ଆସିଗଲା। ଆପଣ ଡାଉନଲୋଡ଼ ପ୍ୟାନ୍ କରିବେ। ଏଇ PDFଟା ଡାଉନଲୋଡ଼ ହେଇଗଲା ପରେ ଆପଣଙ୍କୁ ଏଇଟା ପାସୱାର୍ଡ଼ ମାଗିବ କି ପାସୱାର୍ଡ଼ କ'ଣ ଅଛି PDF ପାଇଁ, କାରଣ ଏ ପ୍ୟାନ୍ କାର୍ଡ଼ଟା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ PDF ଥାଏ। ତ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ରହୁଛି, ପୁରା ସବୁଯାକ ନ୍ୟୁମେରିକ୍ ଫର୍ମରେ ତାକୁ ଠିକ୍ ଭାବେ ଏଣ୍ଟ୍ରି କଲେ ଆପଣଙ୍କ ପାସୱାର୍ଡ଼ ଏଣ୍ଟ୍ରି ସକ୍ସେସଫୁଲ୍ ହେଇଯିବ, ଆପଣଙ୍କ PDFଟା ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ, ପ୍ୟାନ୍ କାର୍ଡ଼ ତାଙ୍କର ଡାଉନଲୋଡ଼ ହେଇଯାଇଛି ଆଉ PDF ମଧ୍ୟ ଓପନ୍ ହେଇଯାଇଛି। ଆପଣଙ୍କୁ ପ୍ୟାନ୍ ନମ୍ବର ଆସିଛି। ତେଣୁ ତଳେ ଯେଉଁ ପ୍ୟାନ୍ କାର୍ଡ଼ କଟ୍ ପିସ୍ ଅଛି, ଆପଣ ତାକୁ କାଟିକିରି ଲାମିନେଟ୍ କରିବେ। ଏଇଟା ଆପଣଙ୍କର ଅରିଜିନାଲ୍ ପ୍ୟାନ୍ ହିସାବରେ କାଉଣ୍ଟ ହେବ, ତ ଆପଣଙ୍କୁ କୌଣସି ଜାଗାରେ ପ୍ରୋବ୍ଲେମ୍ ହେବ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ଆପଣଙ୍କୁ, ସେଥିରେ ଆପଣ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ ରହେ, ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ମେଲ୍ ମଧ୍ୟ କରିପାରିବେ। ଆଉ ମୋର ସୋସିଆଲ୍ ମିଡ଼ିଆ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ସେମିତି ଫଲୋ କରନ୍ତୁ, ଯାହାଦ୍ୱାରା ଆପଣ ମୋ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟରେ ରହିପାରିବେ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।